ଏଟାର କେତେ ପିସ୍ ରହୁଛି? 225 ପିସ୍। ଆଉ ଦେଖ, ନାଗ ଦେବତାରୁ ଖସି ଆସିଛନ୍ତି ସବୁ ନାଗମଣି, ସବୁ ଖସି ଆସିଛନ୍ତି ସାପ। ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଉ ଆମେ ଆଜି ଦୁଇ ଭାଇ ପଳେଇ ଆସିଛୁ ଦୁର୍ଗା ଦେବୀ। ଯେମିତିକା ଜାଣିଥିବେ ଆପଣମାନେ, ଏବେ ମୟୂରଭଞ୍ଜରେ ମକର କ୍ରେଜ୍ କେତେ ରହିଛି। ଆଉ ଆମେ ଆଜି ପହଞ୍ଚି ଯାଇଛୁ ଦୁର୍ଗା ଦେବୀ ମକର ମେଳା ମହୋତ୍ସବରେ। ଆଉ ଆମେ ଅଛୁ ପୁରା ମାନେ ଗେଟ୍ ସାମ୍ନାରେ ଅଛୁ। ଦେଖିପାରୁଥିବେ, ପଛପଟରେ ଗେଟ୍ଟା ଅଛି, ଆମେ ଆଗ ସାଇଡ଼୍ରେ ଅଛୁ। ଆଉ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖେଇବି। ଆଉ ମୋ ସାଥିରେ ଆସିଛନ୍ତି ଆଜି ମୋ ଭାଇ ଦୀପୁ, ଦେଖିପାରୁଥିବେ। ହାଇ କରିଦିଅ ଭାଇ।
ହାଇ ଭାଇ।
ଆଉ ଆମେ ଆପଣମାନଙ୍କୁ ସେପଟକୁ ନେଇକି ବି ଯିବୁ, ଆଉ ମେଳା ବି କେମିତି କ'ଣ ଭ୍ୟୁ ରହୁଛି ଆପଣମାନଙ୍କ ସାଥିରେ ସେୟାର କରିବୁ। ଆଉ ଚାଲନ୍ତୁ, ଡେରି ନକରି ଆପଣମାନଙ୍କୁ ଏଣ୍ଟ୍ରି ଗେଟ୍ଟା ଦେଖେଇ ଦେଉଛି। ହେ ଗାଇସ୍, ଦେଖିପାରୁଥିବେ ଆଗରେ ଅଛି ପୁରା ଏଣ୍ଟ୍ରି ଗେଟ୍, ଦୁର୍ଗା ଦେବୀ ମକର ମେଳା ମହୋତ୍ସବ। ଆଉ ଆମେ ଡେରି ନକରି ଆପଣମାନଙ୍କୁ ପୁରା ଭିତରକୁ ନେଇକି ଯିବା। ଆଉ ଭିତରେ କେମିତି କ'ଣ ଦୋକାନ ଫୋକାନ ବସିଛି, ଆଉ ଆଗରେ କେମିତିକା ସବୁ ଚୁନି ବଲ୍ ସଜା ହେଇଛି, ଆପଣମାନଙ୍କୁ ତାର ବି ଭ୍ୟୁ ଦେଖାଉଛି। ହେ ଗାଇସ୍, ଦେଖିପାରୁଥିବେ ଚୁନି ବଲ୍ର କେମିତି କ'ଣ ଭ୍ୟୁ ରହୁଛି, ମାନେ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆଉ ସେପଟ ଦେଖିପାରୁଥିବେ, ମାନେ ଚୁନି ବଲ୍, ଏପଟେ ଦୁଇ ସାଇଡ଼୍ରେ ବି ଲାଇଟ୍ ଲାଗିଛି। ଆଉ କେତେ ସୁନ୍ଦର ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମେଳା ଭିତରେ। ଆଉ କେମିତିକା କ'ଣ, ମାନେ ବହୁତ ଲୋକମାନେ ତ ଆସନ୍ତି, ବହୁତ ଗହଳି ବି ହେଇଛି। ଆଉ ଆପଣମାନଙ୍କୁ ଚାଲନ୍ତୁ, ବ୍ୟାକ୍ ସାଇଡ୍ କ୍ୟାମେରା କରିକି ସବୁ କେମିତିକା କ'ଣ ଭ୍ୟୁ ରହୁଛି ଆପଣମାନଙ୍କୁ ଦେଖେଇବା। ଫାଇନାଲି ଗାଇସ୍, ଦେଖିପାରୁଥିବେ କେତେ କ'ଣ ଗହଳି ଅଛି। ଆଉ ସବୁ ଦୋକାନରେ ତ ଭିଡ଼ ପ୍ରବଳ ଲାଗିଛି। ଆଉ ଦେଖିପାରୁଥିବେ ଏପଟେ ସବୁ କ୍ୟାପ୍ସିକମ୍ ଏକା ସବୁ ଛାଙ୍କି ଚୁଙ୍କି ମାନେ ବେପାର ବି ଚାଲିଛି।
त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्याश्च गुरुः त्वमेव, त्वमेव।
ମାନେ ସବୁ ଦୋକାନଟା ଏଉଠୁ କତରୁ ଷ୍ଟାର୍ଟ ହେଇକି ପୁରା ଆରମୁଣ୍ଡ ଯାଏଁ ବସିଛନ୍ତି। ଆମେ ସେ ସବୁ ପଟେ ବି ଯିବୁ। ଦେଖିପାରୁଥିବେ ଏଠି ସବୁ ମାନେ ଝିଅ ଛୁଆମାନଙ୍କର କସ୍ମେଟିକ୍ ସଜ ମିଳୁଛି। ଆଉ ଏପଟରେ ସବୁ ମାନେ ପ୍ଲାଷ୍ଟିକ୍ ଆଇଟମ୍ ସବୁ ଯେତେ ଅଛି ଏପଟେ ସବୁ ମିଳୁଛି। ଆଉ ଏପଟେ ସବୁ ଫୁଲ ଦୋକାନ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ା। ଭାଇ, ଏଇ ଫୁଲ ଗୁଡ଼ା କେତେ ଲେଖା ଏଇଟା ଆଜ୍ଞା? ଗୋଟେ 40 ଟଙ୍କା, ଦୁଇଟା ନେଲେ 60 ଟଙ୍କା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ା। ଦେଖିପାରୁଥିବେ ହରେକ ମାଲ 10 ଟଙ୍କା। ଆଉ ସେଠି କେମିତିଆ କ'ଣ ଗହଳି ଅଛି, ମାନେ ଦୋକାନ ଦେଖାଯାଉନି, କେବଳ ଗହଳି ହିଁ ଦେଖାଯାଉଛି। ମାନେ ଯାହାକୁ ଆପଣ ନେବେ 10 ଟଙ୍କା ଲେଖାଏ। ଦେଖିପାରୁଥିବେ ଏପଟେ ସବୁ କେତେ ଟଙ୍କା ଲେଖା ପଚାରୁଛନ୍ତି।
10 ଟଙ୍କିଆ ଖେଳଣା। ହଁ ଆଜ୍ଞା, ଆସନ୍ତୁ, 10 ଟଙ୍କିଆ ଖେଳଣା ନିଅନ୍ତୁ।
ମାନେ ଯୋଉଠି ଆମେ ଦେଖିଲା ବେଳକୁ କେବଳ ହରେକ ମାଲ 10 ଟଙ୍କା। ଆଉ ସେପଟ ସାଇଡ଼ରେ ସବୁ ବାଜା ବିକ୍ରି ହଉଛି, ସେ ବାଜା ସବୁ କେତେ ଲେଖା କ'ଣ ପଚାରିବା। ଆଉ ଦେଖିପାରୁଥିବେ ଏପଟେ ସବୁ ବାଜା ବିକ୍ରି ହଉଛି। ଆଉ ଦେଖିପାରୁଥିବେ ସେ ଏମିତି ବାଜା ବଜଉଛନ୍ତି ପୁରା, ମାନେ ବାଜାଟା ଏଡ଼େ ବଡ଼ ବାଜାଟା ମାତ୍ର 100 ଟଙ୍କା। ଆଉ ଏଇଠି ସବୁ ନାଗ ଦେବତାରୁ ଖସି ଆସିଛନ୍ତି ସବୁ ନାଗମଣି, ସବୁ ଖସି ଆସିଛନ୍ତି ସାପ। ଆଉ ସେପଟ ସାଇଡ଼କୁ ବି ସବୁ ଯିବା ଆମେ। ଚାଲନ୍ତୁ, ଆଉ ଡେରି ନକରି, ମାନେ ବ୍ଲଗ୍ଟା ବହୁତ ବଡ଼ ବି ହେଇଯାଉଛି, ଆମେ ମାନେ ବ୍ଲଗ୍ଟା ବହୁତ ଛୋଟ ବନେଇବୁ।
କାନ ତୋଳି 20 ଟଙ୍କା।
ଆଉ ଏଇଠି ସବୁ ହୋଲସେଲ୍ 20 ଟଙ୍କା।
ଆଳୁ ଛେଲା 20 ଟଙ୍କା। ଆହୁରି ରହିଛି କ୍ୱାଲିଟି ସିନ୍ଦୁର 20 ଟଙ୍କା।
ଏପଟେ ଯାହାକୁ ନେବେ ସବୁ 20 ଟଙ୍କା।
ଖୁସୁଣି 20 ଟଙ୍କା। ରୁଟି।
ମାନେ ଚାରିଆଡ଼େ ଆମେ ପ୍ରାୟତଃ ଯେତେ ବି ଦୋକାନ ବୁଲିଲୁଣି, ପୁରା ଚାରିଆଡ଼େ ହୋଲସେଲ୍ 20 ନହେଲେ 10 ଟଙ୍କା ଲେଖା। ଆଉ ଏପଟେ ଯୋଉଠି ମାନେ ହୋଲସେଲ୍ ପଡ଼ିଛି, ଗହଳି ସେଇଠି ଦେଖିପାରୁଥିବେ। ଆଉ ସେପଟେ ସବୁ ଭେଣ୍ଟି ବ୍ୟାଗ୍ ଏକା ସବୁ ବିକ୍ରି ହେଉଛି। ଆଉ ଆପଣମାନେ ଯଦି ଷ୍ଟିଲ୍ ଆଇଟମ୍ କିଛି ନେବା ପାଇଁ ଚାହୁଁଥିବେ, ଦେଖିପାରୁଥିବେ ଏପଟେ ସବୁ ଅଛି ଷ୍ଟିଲ୍ ଆଇଟମ୍।
ଏପଟେ ସବୁ ଷ୍ଟିଲ୍ ଆଇଟମ୍ ରହୁଛି। ଆଉ ସେପଟ ସାଇଡ଼୍ରେ ଜଣେ ଭାଇ ମାନେ ଧୂପ ଆଉ ବୋତଲ ବିକୁଛନ୍ତି ସେପଟ ସାଇଡ଼୍ରେ। ଆଉ ତାଙ୍କ ପାଖକୁ ଯିବା ଆଉ ସେ ଧୂପ ଗୁଡ଼ା କେତେ ଲେଖାଏଁ ନେଉଛନ୍ତି ତାଙ୍କୁ ପଚାରିବା। ଭାଇ, ଏଇ ଧୂପ ଗୁଡ଼ା କେତେ ଲେଖାଏଁ? 50 ଟଙ୍କା। ଆଉ ଏଇ ଧୂପ ଗୁଡ଼ା ଦେଖିପାରୁଥିବେ, ମାତ୍ର 50 ଟଙ୍କା ଲେଖାଏଁ। ଏଟାରେ କେତେ ପିସ୍ ରହୁଛି? 225 ପିସ୍। ଆଉ ଦେଖିପାରୁଥିବେ, ଏମିତିଆ କିଛି ଧୂପ ଅଛି। ଆଉ ଏପଟ ସାଇଡ଼୍ରେ ସବୁ ବୋତଲ ବିକ୍ରି ହେଉଛି। ଆଉ ଏଇଠି ସବୁ ପପକର୍ନ ଏକା ବିକ୍ରି ହେଉଛି। ପପକର୍ନ ଗୁଡ଼ା କେତେ ଲେଖା? ଆଜ୍ଞା, 20 ଟଙ୍କା। ଆଉ ପପକର୍ନ ଦେଖିପାରୁଥିବେ, ବହୁତ ଭଲ ଏଇଠି ହେଇଛି। ଆଉ ମାତ୍ର 20 ଟଙ୍କା ଲେଖାଏଁ ପ୍ୟାକେଟ୍। ଆଉ ଆମ ଦୀପୁ ଭାଇ ଗୋଟେ ନେଇଛନ୍ତି। ସିଏ କହିଲେ ଆଉ ଭୋକରେ ସମ୍ଭାଳି ହେବନି, ସିଏ ନିହାତି ଗୋଟେ ଯାହାହେଲେ ଖାଇବେ। ଆଉ ଆପଣ ଏତେ ଦୂରିଆକୁ ଆସିକି ଯଦି ସେଲ୍ଫି ଷ୍ଟାଣ୍ଡ ନ ପାଇବେ ଗୋଟେ ମେଳାରେ, ସେ ମେଳାର ମହତ୍ଵ ହିଁ କିଛି ନାହିଁ। ଆଉ ଫାଇନାଲି ଆପଣମାନଙ୍କୁ ଦେଖେଇ ଦେଉଛି, ସେପଟରେ ଅଛି ଏଇଠି। ଆଉ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖେଇ ଦେଉଛି କେତେ ସୁନ୍ଦର ଲାଗୁଛି। ସେପାରି ସାଇଡ଼୍ରେ ଗୋଟେ ମାନେ ମେଲୋଡ଼ି ଟାଇପ୍ର ହେଉଛି, ଆଉ ଆପଣମାନଙ୍କୁ ତାହା ଦେଖେଇ ଦେଉଛି।